ଆଉ ଡରାଇବନି ବର୍ଷା, ଜଳ ନିଷ୍କାସନ ପାଇଁ ଭୁବନେଶ୍ୱରରେ ହେବ 7ଟି ନୂଆ ଡ୍ରେନ୍, 10ଟି ପ୍ରାକୃତିକ ନାଳର ହେବ ପୁନରୁଦ୍ଧାର। ଟାଉନ ପ୍ଲାନର କହିଲେ ଜଳ ସଂରକ୍ଷଣ ପାଇଁ ହେଉ ସ୍ୱତନ୍ତ୍ର ବ୍ୟବସ୍ଥା। ମାଛରେ ନାହିଁ ଫର୍ମାଲିନ୍, ନମୁନା ସଂଗ୍ରହ ରିପୋର୍ଟ ଆସିବା ପରେ ସ୍ପଷ୍ଟ କଲେ ରାଜ୍ୟ ସରକାର। ସେପଟେ ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ ଜାରି, ମାଛ କିଣୁନାହାନ୍ତି ଲୋକେ, ହାତ ବାନ୍ଧି ବସିଛନ୍ତି ବେପାରୀ। ଦୂର ହେବ ଡ୍ରେନେଜ ସମସ୍ୟା, ଜଳବନ୍ଦୀରୁ ମିଳିବ ମୁକ୍ତି। ବ୍ରହ୍ମପୁର 50ଟି ସ୍ଥାନରେ ହେବ ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ବ୍ୟବସ୍ଥା। ଅତିଥି ଭବନର କରାଯିବ ଆଧୁନିକୀକରଣ, ଖର୍ଚ୍ଚ ହେବ 27 କୋଟି। ଆକର୍ଷଣ ସାଜିଛି ପାର୍କରେ ଖୋଲିଥିବା ଓପନ ଜିମ୍। କଟକର ବିଭିନ୍ନ ପାର୍କରେ ସକାଳ ଏବଂ ସଞ୍ଜରେ ଲାଗୁଛି ଭିଡ଼। ଅମୃତ ଯୋଜନାରେ କରାଯିବ ନବୀକରଣ। ଆସୁଛି ପୁଣି ଏକ ଲଘୁଚାପ। ଆସନ୍ତା 20ରୁ ରାଜ୍ୟରେ ପୁଣି ଜୋରଦାର ବର୍ଷା। 3 ଦିନ ଧରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷିବ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଲଗାଣ ବର୍ଷାରେ କଲବଲ ହେଲେ ରାଜଧାନୀ ବାସିନ୍ଦା। ସ୍ମାର୍ଟ ସିଟି ଡୁବିବା ପରେ ବିଏମସିର ଚେତା ପଶିଛି। ସହରକୁ ଜଳବନ୍ଦୀ ମୁକ୍ତ କରିବା ପାଇଁ 7ଟି ନୂଆ ଡ୍ରେନ୍ ସହ ପ୍ରାକୃତିକ ନାଳର ପୁନରୁଦ୍ଧାର କରାଯିବାକୁ ନିଷ୍ପତ୍ତି ହୋଇଛି। ହେଲେ ଟାଉନ ପ୍ଲାନରଙ୍କ କହିବା କଥା, ନୂଆ ଡ୍ରେନ୍ କରିଦେଲେ ହେବନି, ଜଳ ସଂରକ୍ଷଣ ପାଇଁ ପଦକ୍ଷେପ ନିଆଯିବା ଆବଶ୍ୟକ।
ଆଉ ଡରାଇବନି ବର୍ଷା, ଜଳବନ୍ଦୀ ମୁକ୍ତ ପାଇଁ ପ୍ଲାନ୍ କଲା ବିଏମସି। ସହରର ବିଭିନ୍ନ ସ୍ଥାନରେ ହେବ ନୂଆ ଡ୍ରେନ୍, 10ଟି ଯାକ ପ୍ରାକୃତିକ ନାଳର ହେବ ପୁନରୁଦ୍ଧାର। ଘରୋଇ ଅକ୍ତିଆରରେ ଥିବା ପାଖାପାଖି 50 ଏକର ଜମିକୁ ଜବରଦଖଲ ମୁକ୍ତ କରାଯିବ। ଏଥିପାଇଁ ସରକାରଙ୍କ ସହାୟତା ଲୋଡ଼ିବ ବିଏମସି। ଜଳ ନିଷ୍କାସନ ପାଇଁ ସହରରେ ହେବ 7ଟି ନୂଆ drain. Ananta Vihar phase 2, Dumduma housing board colony phase 4, Jagannath Vihar lane 3ରେ ହେବ ଡ୍ରେନ୍। ସେହିପରି ଭାଗବତ ସନ୍ଧାନ ଅଞ୍ଚଳ ଓମ୍ଫେଡ୍ ଛକରୁ ଗୁରୁ କେଳୁଚରଣ ମହାପାତ୍ର ପାର୍କ, ଅହଲ୍ୟାନଗରରେ ନୂଆ ଡ୍ରେନ୍ ନିର୍ମାଣ କରାଯିବ। ଶ୍ରୀୟା ଟକିଜ୍ ପଛ ଡ୍ରେନେଜ୍ ଚ୍ୟାନେଲ 5ର ହେବ ପୁନରୁଦ୍ଧାର। ଏଥିପାଇଁ 9 କୋଟି 45 ଲକ୍ଷ ଟଙ୍କାର ବଜେଟ୍ ଆକଳନ କରାଯାଇଛି।
ସେ ପ୍ରାଇଭେଟ୍ ଲ୍ୟାଣ୍ଡକୁ କେମିତି ଏକ୍ୱାୟାର କରାହେବ ସେ ଉପରେ ଏବେ ଆମେ ଅନୁସନ୍ଧାନ କରୁଛୁ। और କାଲି ଗୋଟେ ଉଚ୍ଚସ୍ତରୀୟ ମିଟିଂ ବି କାଲି ଅଛି। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ କି ସେଟାକୁ ଆକ୍ୱିଜିସନ୍ କରିବା ପାଇଁ ଆମକୁ ଆଲାଉ କରାଯାଉ, ପ୍ଲସ୍ ଫଣ୍ଡିଂର ବି ବହୁତ ରିକ୍ୱାରମେଣ୍ଟ ପଡ଼ିବ। ଟେଣ୍ଟେଟିଭ୍ ଏଷ୍ଟିମେଟ୍ ଇଣ୍ଡିକେଟ୍ କରୁଛି କି almost 1000 crore rupees is required. ଯେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡର ରିକ୍ୱାରମେଣ୍ଟ ନାହିଁ, ସେସବୁ ଡ୍ରେନ୍ କରିବା ପାଇଁ ଆମେ ଇମିଡ଼ିଏଟଲି ଷ୍ଟେପ୍ସ ନେଉଛୁ।
ନୂଆ ଡ୍ରେନ୍ ନିର୍ମାଣ ଜଳବନ୍ଦୀ ସମସ୍ୟା ସମାଧାନର ସ୍ଥାୟୀ ବାଟ ନୁହେଁ ବୋଲି କହିଛନ୍ତି ଟାଉନ୍ ପ୍ଲାନର। କଂକ୍ରିଟ ଜଙ୍ଗଲ ଭିତରେ ବର୍ଷା ଜଳ ମାଟିକୁ ଯିବାର ବାଟ ରହୁନି, ତେଣୁ ପ୍ରଥମେ ବର୍ଷା ଜଳ ସଂରକ୍ଷଣ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ ବୋଲି ଟାଉନ୍ ପ୍ଲାନର କହିଛନ୍ତି।
ପ୍ରୋବାବଲି ଏଇଟା not a permanent solution. Permanent solution ପାଇଁକି ଆପଣ ଯେମିତି ଟ୍ରାନ୍ସପୋର୍ଟ ସିଷ୍ଟମ୍ କରୁଛନ୍ତି କି ଗାର୍ବେଜ୍ ଡିସ୍ପୋଜାଲ୍ ସିଷ୍ଟମ୍ କରୁଛନ୍ତି, ଡ୍ରେନେଜ୍ ପାଇଁ ସେଇଭଳିଆ ସିଷ୍ଟମ୍ କରିବାକୁ ପଡ଼ିବ। ଅଦରୱାଇଜ୍ ମାନେ ଆମେ ଆଜି 7ଟା କଲୁ, ଆର ବର୍ଷକୁ ଆଉ କେଉଁ ଏରିଆରେ ହେଇଯିବ, ସେଠି ଆଉ 2ଟା କରିଦେବୁ, ଭୁବନେଶ୍ୱର ଏକ୍ସପାନ୍ସନ୍ ହେଉଛି ପୁଣି ଆଉ 3ଟା କରିଦେବୁ, ସେଇଟା ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜ ଭଳିଆ ହେଇଯିବ। କିନ୍ତୁ ତାକୁ ଲଙ୍ଗ ଟର୍ମ କରିବାକୁ ହେଲେ ପ୍ରପର ୱେରେ କରିବାକୁ ପଡ଼ିବ।
କେଉଁଠି ରହୁଛି ସମସ୍ୟା ସେସବୁର ଅନୁଧ୍ୟାନ କରିବା ଲାଗି ବିଏମସିର 12 ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତିଦିନ ସନ୍ଧ୍ୟାରେ ସ୍ଥିତି ଆକଳନ ସହ ନିଆଯାଇଥିବା ତ୍ୱରିତ ପଦକ୍ଷେପର ସମୀକ୍ଷା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ମିଳୁଥିବା ମାଛରେ ନାହିଁ ଫର୍ମାଲିନ୍। ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହୋଇଥିବା ନମୁନା ସଂଗ୍ରହରୁ ଏହା ଜଣାପଡ଼ିଛି। ହେଲେ ଲୋକଙ୍କ ମନରୁ ଏହାକୁ ନେଇ ଭୟ ଦୂର ହୋଇନଥିବାରୁ ମାଛ ବେପାର ମାନ୍ଦା ପଡ଼ିଛି। ମାଛକୁ ନେଇ ଜୀବିକା କରିଥିବା ଲୋକେ ପରିବାର ଚଳାଇବା ମୁସ୍କିଲ ହୋଇପଡୁଛି।
ମାଛରେ ନାହିଁ ବିଷାକ୍ତ ଫର୍ମାଲିନ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ଏପର୍ଯ୍ୟନ୍ତ ସଂଗୃହୀତ ହୋଇଥିବା ନମୁନାରୁ ଫର୍ମାଲିନ୍ ମିଳିନାହିଁ। ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। ଏଣୁ ମାଛରେ ଫର୍ମାଲିନ୍ ରହିଥିବାକୁ ନେଇ ଲୋକେ ଭୟଭୀତ ହେବାର କାରଣ ନାହିଁ।
ତଥାପି ସତର୍କତା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ମାଛ ଯାଞ୍ଚ ଜାରି ରହିବ ବୋଲି କହିଛନ୍ତି ରାଜ୍ୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ନିର୍ଦ୍ଦେଶକ।
ତା ଉପରେ ବେଶୀ ପେନିକ୍ ହେବାର ନାହିଁ, କାହିଁକିନା ଆମର ଡିଫରେଣ୍ଟ ଜାଗାରେ ଆମର ଯେଉଁ ଯାଇକି ସରପ୍ରାଇଜ୍ ଭିଜିଟ୍ କରୁଛନ୍ତି, ସେଥିରେ ଅଲମୋଷ୍ଟ ସବୁଥିରେ ଆପଣଙ୍କର ଇନଲ୍ୟାଣ୍ଡ ଫିସରିଜ୍ର ଯାହା ଅଛି, ଯେତିକି ଆପଣ ଷ୍ଟେଟ୍ ଲାବୋରେଟୋରୀକୁ ଦିଆହେଇଥିଲା, ସେଥିରେ ସବୁ ନେଗେଟିଭ୍ ରିପୋର୍ଟ ଆସୁଛି। ଆଉ ଏମିତି ବି ଫର୍ଦର ବି ଆପଣଙ୍କର ବି ସରପ୍ରାଇଜ୍ ଭିଜିଟ୍ ବି ଏମିତି ମଝିରେ ମଝିରେ ହେବ।
ସରକାରଙ୍କ ସ୍ପଷ୍ଟୋକ୍ତି ପରେ ବି ମାଛକୁ ନେଇ ଲୋକଙ୍କ ଭିତରେ ରହିଛି ଭୟ। ସମ୍ବଲପୁର ହେଉ କି ରାଉରକେଲା, ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ସ୍ଥିତି ସମାନ। ମାଛ ବେପାର ମାନ୍ଦା, ମାର୍କେଟରେ ହାତ ଟେକି ବସୁଛନ୍ତି ବ୍ୟବସାୟୀ। କେବଳ ଆନ୍ଧ୍ର ନୁହେଁ, ଦେଶୀ ମାଛକୁ ବି ଲୋକେ ମୁହଁ ମୋଡୁଛନ୍ତି। ଅବସ୍ଥା ଏମିତି, ମାଛ ବିକି ପରିବାର ଚଳାଇବା ମୁସ୍କିଲ ହୋଇପଡୁଛି।
ଏବେ ମାଛ ଟୋଟାଲି ଫର୍ମାଲିନ୍ ଯୋଗୁଁ 5-6 ଦିନ ହେଲା ମାଛ ବିଲକୁଲ ବିକ୍ରି ନାହିଁ। ସମସ୍ତଙ୍କର ଗୋଟେ ଡର ପଶିଯାଇଛି। ଆଉ ଦେଖୁନ୍ ଆଜ୍ଞା, ଆଉ ଆମେ ତ କେମିତି ଚଲମୁ, ଆମେ ତ ନିଜେ ଭାବି ନାଇଁ ପାରବାର୍, ବହୁତ ଚିନ୍ତା କଲୁନ।
ଆମର ଓଡ଼ିଶା ଭିତରକୁ ଯେତେବେଳେ ପଶୁଛି, ସେମାନଙ୍କୁ ସିନା ଚଢ଼ଉ କଲେ ସେ ଜାଗାରେ କଲେ ହେବ। ଆମେ ତ ଗରିବ ଲୋକ, ଏଠି 5 କିଲୋ 3 କିଲୋ ଆଣି ଏଠି ବିକ୍ରି କରୁଛୁ। ଆମ ଉପରୁ ଧରିଲେ ଚଳିଲେ ତ ଆମେ କିଛି କରିପାରିବୁନି ନା। ମେନ୍ ହେଲା ସେ ସେଣ୍ଟର ଜାଗାରୁ ଧରନ୍ତୁ।
ବିଷାକ୍ତ କେମିକାଲ ଭୟରେ ଆମେ ମାଛ ନାଇଁ କିଣିଲୁ। ଆଉ କେନ୍ଟା ଦେଶୀ ମାଛ, କେନ୍ଟା ଆନ୍ଧ୍ରର ମାଛ ଜଣା ନାଇଁ ପଡ଼ିଲା, ସେଥିର୍ଲାଗି ଆମେ ନାଇଁ ଘିନିକରି ଯାଉଛୁ ଏଇଟା। ଆଉ ଓଡ଼ିଶା ସରକାର ଆନ୍ଧ୍ରନୁ ଆମଦାନୀ ହେବାରଟା ମାଛ ଉପରେ ବନ୍ଦ କରିଦେଲେ ଆଜି ଏନ୍ତା ଭୟ ସୃଷ୍ଟି ନାଇଁ ହେତା।
ଇଏ ଆମ ପବ୍ଲିକ, ଇଏ ଯେଉଁ ମାଛ ବାଲା, ଏମାନେ କେତେ ପଇସାରେ, ମୁଣ୍ଡ କେତେ ପଇସାର? ଏମାନେ ଆଣିଲେ ବଡ଼ ଯେଉଁ 500, 1000 କି 1500 ଟଙ୍କା ଏମାନଙ୍କ ଇନକମ୍, ଗୋଟେ ଦିନରେ ଇନକମ୍ କରୁଛନ୍ତି। କ'ଣ କରିବେ? ତେଣୁକରି ମେନ୍ ଗଦିରେ ଯାଞ୍ଚ ହେବା ନିହାତି ଦରକାର।
ସେପଟେ ମାଛରେ ଫର୍ମାଲିନ୍ ସନ୍ଦେହରେ ରାଉରକେଲା ଏବଂ ସମ୍ବଲପୁରର ବିଭିନ୍ନ ମାଛ ମାର୍କେଟରେ ନିଗମ ପକ୍ଷରୁ ଚଢ଼ାଉ କରାଯାଇଛି। ରୋହି, ଚିଙ୍ଗୁଡ଼ି ଆଦିର ନମୁନା ସଂଗ୍ରହ କରାଯାଇ ସେଗୁଡ଼ିକୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ତେବେ ମାଛ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇ ନାହିଁ। ରିପୋର୍ଟ ଆସିବା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ସମ୍ବଲପୁର ମହାନଗର ନିଗମ କମିଶନର କହିଛନ୍ତି।
ଆମେ ବର୍ତ୍ତମାନ ଗତକାଲି ସାମ୍ପୁଲ କଲେକ୍ସନ୍ କରାଯାଇଛି। ଆମର ଏନଫୋର୍ସମେଣ୍ଟ ଷ୍ଟାଫ୍ ଯାଇଥିଲେ ଏବଂ ଲ୍ୟାବୋରେଟୋରୀ ଆଉ ଫିସରୀ ଡିପାର୍ଟମେଣ୍ଟ ଲୋକ ସାମ୍ପୁଲ ନେଇଛନ୍ତି। ସାମ୍ପୁଲ ଟେଷ୍ଟଟା ପଠାହେଇଛି ଲ୍ୟାବୋରେଟୋରୀକୁ। ଲ୍ୟାବୋରେଟୋରୀ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆପଣ ଇଏ କରିଥିବେ ଯେ ଫର୍ମାଲିନ୍ ମାଛରେ ମିଶାଇକି ଦିଆହେଉଛି ବୋଲିକି, ସେଇ ଉପରେ ଆମେ ଯାଞ୍ଚ କରୁଛୁ। ବିଭିନ୍ନ ଜାଗାରୁ ଆମର ସାମ୍ପଲ୍ ନିଆହେଇଛି, ମାଛ ସାମ୍ପଲ୍ ଆମର ଭୁବନେଶ୍ୱର ପଠା ହେଉଛି। ରିପୋର୍ଟ ଆସିଲା ପରେ ତାପରେ ଆମେ ଯାହା ନିର୍ଦ୍ଦିଷ୍ଟ ପଦକ୍ଷେପ ନେବୁ।
ଫର୍ମାଲିନ୍ ଉଜାଡ଼ି ଦେଲାଣି ମାଛ ବେପାର। ମାଛକୁ ନେଇ ଜୀବିକା ନିର୍ବାହ କରୁଥିବା ବ୍ୟବସାୟୀଙ୍କୁ ଏବେ ଘାରିଛି ପରିବାର ଚଳାଇବା ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର ସାମଲ, ରାଉରକେଲାରୁ ଗୌତମ ମାଇତିଙ୍କ ସହ ଅବନୀ ମହାପାତ୍ର ଓ ସମ୍ବଲପୁରରୁ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ପର୍ଯ୍ୟାୟରେ ମିଳିଲାନି ଫର୍ମାଲିନ୍, ତଥାପି ସନ୍ଦେହରେ ଆଜି ପୁଣି କଟକର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ କରିଛନ୍ତି ସିଏମସିର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ରୋହି, ଚିଙ୍ଗୁଡ଼ି ଆଦି ମାଛର ନମୁନା ସଂଗ୍ରହ କରାଯାଇଛି। ସେପଟେ ମାଛରେ ଫର୍ମାଲିନ୍ ମିଳିନଥିବାକୁ ନେଇ ଆଶ୍ୱସ୍ତ ବ୍ୟବସାୟୀ ଆଉ ଗ୍ରାହକ।
ଫର୍ମାଲିନ୍ ସନ୍ଦେହରେ ପୁଣି କଟକର ମାଛ ମାର୍କେଟରେ ଚଢ଼ାଉ। ସିଏମସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ସହରର ବିଭିନ୍ନ ମାଛ ମାର୍କେଟରେ ନମୁନା ସଂଗ୍ରହ କରିଛନ୍ତି। ରୋହି, ଭାକୁର, ଚିଙ୍ଗୁଡ଼ି ଏବଂ ଦେଶୀ ମାଛର ବି ଟେଷ୍ଟ କରାଯାଇଛି। ଯାଞ୍ଚ ବେଳେ ଫର୍ମାଲିନ୍ ମିଳିନଥିବାକୁ ନେଇ ବ୍ୟବସାୟୀ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ମାଛ ଖାଇବାକୁ ନେଇ ମନରେ ଥିବା ଭୟ ଦୂର ହୋଇଥିବା ଗ୍ରାହକ କହିଛନ୍ତି।
ଯେହେତୁ ଓକେ ଅଛି, ଆମେ ବହୁତ ଖୁସି ଅଛୁ। ଯେହେତୁ ଗରାଇ କଷ୍ଟମର ଆଜି ଆସୁଛନ୍ତି ଟିକେ ଟିକେ, କାଲି ଜାଣି ସାରିଲା ପରେ ଆଉ ଗରାଇ ସବୁ ଆସିବେ। ଯେମିତି ବେପାର ଚାଲିଥିଲା ସେମିତି ଚାଲିବ। ସେଇ ଆଜି 3-4 ପ୍ରକାର ନମୁନା ଚାନ୍ସ ହେଲା।
ବର୍ତ୍ତମାନ ଆମ ଆଗରେ ଟେଷ୍ଟ ବି କରାଗଲା, ଏବେ ସାଇଣ୍ଟିଫିକ୍ ଆସିଥିଲେ ଯେ ନାଇଁ ଭଲ ମାଛ ଅଛି। ଆମେ ବର୍ତ୍ତମାନ ଭାରି ଖୁସି, ଯାହା ଆରାମରେ ନେଇପାରୁଛୁ, ଆଉ କୌଣସି ସନ୍ଦେହ ନାହିଁ କି ଭୟ ନାହିଁ। ହଁ, ଯାହା ହଉ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ଆମେ ଆଶା କରୁଛୁ।
କଟକରେ ବିକ୍ରି ହେଉଥିବା ମାଛରୁ ଫର୍ମାଲିନ୍ ମିଳିନାହିଁ। ପ୍ରାଥମିକ ପର୍ଯ୍ୟାୟରେ ସହରର 8ଟି ମାର୍କେଟରୁ ନମୁନା ସଂଗ୍ରହ କରାଯାଇଥିଲା ବେଳେ ଆଗକୁ ବି ଏହି ଚଢ଼ାଉ ଜାରି ରହିବ ବୋଲି ସିଏମସିର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି।
ପ୍ରଥମ ପର୍ଯ୍ୟାୟରେ 8ଟା ନମୁନା ସଂଗ୍ରହ କରାଯାଇଥିଲା ଏବଂ କୌଣସିଥିରେ ଫର୍ମାଲିନ୍ ନଥିଲା। ତେଣୁ after that is instruction, ବାରମ୍ବାର ଏନଫୋର୍ସମେଣ୍ଟ କରାଯିବ ଆଉ କନଫର୍ମେସନ୍ କରାଯିବ ଯେ ପ୍ରକୃତରେ ଫର୍ମାଲିନ୍ ରହୁଛି କି ନାହିଁ। ନିଶ୍ଚିତ ଭାବରେ ସେ ଦୋକାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁଥିରେ କି ତାକୁ ଜେଲ୍ ଅଛି, ଜୋରିମାନା ଅଛି ଏବଂ ସେ ଯେଉଁଠୁ ଆସିଛି ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଞ୍ଚ ବେଳେ ମାଛରୁ ଫର୍ମାଲିନ୍ ନ ମିଳିବା ପରେ ଖାଲି ପଡୁଥିବା ମାର୍କେଟରେ ଏବେ ଗ୍ରାହକଙ୍କ ଗହଳି ଦେଖିବାକୁ ମିଳିଛି।
କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ଡ୍ରେନେଜ ସମସ୍ୟାର ହେବ ସମାଧାନ। ଜଳବନ୍ଦୀରୁ ମୁକ୍ତି ପାଇବେ ସହରବାସୀ। ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ବ୍ୟବସ୍ଥା ପାଇଁ ବିଏମ୍ସି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଖାଲି ସେତିକି ନୁହେଁ, ସହରରେ ଦୀର୍ଘ ଦିନରୁ ଅବହେଳିତ ହୋଇ ପଡ଼ିଥିବା ଅତିଥି ଭବନର ମଧ୍ୟ ଆଧୁନିକୀକରଣ କରାଯିବ। ଜଳବନ୍ଦୀରୁ ମିଳିବ ମୁକ୍ତି, ଦୂର ହେବ ଡ୍ରେନେଜ ସମସ୍ୟା। ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷରୁ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଏନେଇ ମହାନଗର ନିଗମର ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସହରର ତଳି ଅଞ୍ଚଳଗୁଡ଼ିକରେ ସେମି ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ବ୍ୟବସ୍ଥା ଜରିଆରେ ନିର୍ମାଣ କରାଯିବ ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍। ଫଳରେ ଅଧିକ ବର୍ଷା ହେଲେ ନାଳରେ ରହିଥିବା ବର୍ଜ୍ୟବସ୍ତୁ ଆଉ ବାହାରକୁ ନ ବାହାରି ଡଷ୍ଟବିନ୍ ମଧ୍ୟରେ ହିଁ ଜମି ରହିବ। ସହରର 50ଟି ସ୍ଥାନରେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ।
କର୍ପୋରେସନରେ ଗେଷ୍ଟ ହାଉସ୍ କଲ୍ୟାଣ ମଣ୍ଡପ ଅଛି, ତାଙ୍କୁ ଭାଙ୍ଗିକି ନୂଆ ବିଲ୍ଡିଂ, 5 ତାଲା ବିଲ୍ଡିଂ କରିବା ପାଇଁ ବେଶୀ ସମୟରେ ଚାଲୁଥିଲା। ତ ଏବେ ସେଇ ନିଷ୍ପତ୍ତି ହେଲା ଯେ ପ୍ରପୋଜାଲ ପାସ୍ କଲେ ଏଠି ସେ ଗଭର୍ଣ୍ଣମେଣ୍ଟକୁ ଯିବେ ଫର୍ ଫର୍ଦର ଆକ୍ସନ୍। ତାର ସାଙ୍ଗରେ ଏଇ ଯୋଉ ଅଳିଆ ଆବର୍ଜନା ଯୋଉ ଅଛି, ତାଙ୍କର କମ୍ବାଟ୍ କରିବା ପାଇଁ ଅଣ୍ଡରଗ୍ରାଉଣ୍ଡ, ସେମି ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ଯୋଉ ଅଛି, 50ଟା ସେମି ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ମ୍ୟୁନିସିପାଲିଟି ପାସ୍ କଲେ।
ସେହିପରି ଦୀର୍ଘ ଦିନରୁ ଅବହେଳିତ ହୋଇ ପଡ଼ି ରହିଥିବା ଅତିଥି ଭବନର ହେବ ଆଧୁନିକୀକରଣ। ଅତିଥି ଭବନକୁ ଭଙ୍ଗାଯାଇ ନୂତନ ରୁମ୍, ମାର୍କେଟିଂ କମ୍ପ୍ଲେକ୍ସ, ଜିମ୍ ଓ ପାର୍କ ନିର୍ମାଣ କରାଯିବ। ଏଥିଲାଗି ଖର୍ଚ୍ଚ ହେବ 27 କୋଟି ଟଙ୍କା। 2 ବର୍ଷ ଭିତରେ କାମ ଶେଷ ହେବ ବୋଲି କହିଛନ୍ତି ମହାନଗର ନିଗମ କମିଶନର।
କିନ୍ତୁ ଏବେ ଏ ଯେଉଁ ସେମି ଡଷ୍ଟବିନ୍ସରେ ସେଇ ପ୍ରୋବ୍ଲେମଟା ସଲ୍ଭ ହେଇଯିବ ଆଣ୍ଡ ଡ୍ରେନ୍ ବ୍ଲକେଜଟା ସେଇଟା ବି ଗୋଟେ ଇରାଡିକେଟ୍ ହେଇଯିବ, ଯାହାଦ୍ୱାରା ଆମର ବର୍ଷା ସିଜନ୍ ଆସୁଛି, ଡ୍ରେନ୍ ବ୍ଲକେଜ୍ ଆଉ ନ ହେଇ ପାଣିଟା ଆମର ସୁନ୍ଦର ଭାବରେ ଚାଲିଯିବ ଆଉ naturally, obviously that will keep the city clean and tidy.
ବର୍ତ୍ତମାନ ଆଜି ଖୁସିର ବିଷୟ, ଆଜିର ଦିନରେ ଏଇଠି ଆଜି ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ ଏହାକୁ ଗୃହୀତ କରାଗଲା। ଆଗାମୀ ଦିନରେ ଅତି ଶୀଘ୍ର ସେଟାକୁ ନୂତନକରଣ କରିବା ପାଇଁ ପ୍ରସ୍ତାବ ନିଆଗଲା। ଏଥିପାଇଁ ଆମେ ସମସ୍ତେ ଖୁସି ଅନୁଭବ କରୁଛୁ।
ବ୍ରହ୍ମପୁର ମେୟର କେ ମାଧବୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବ୍ରହ୍ମପୁର କମିଶନର, ଡେପୁଟି କମିଶନର ଓ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ କର୍ପୋରେଟରମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ବିଜୁ ପକ୍କାଘର ଯୋଜନାରେ ରାଜ୍ୟ ସରକାର ମିଥ୍ୟା ତଥ୍ୟ ଦେଉଥିବା ଅଭିଯୋଗ କରିଛି ବିଜେପି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 57,538 ବିଜୁ ପକ୍କା ଘର ଏବଂ ମୋ କୁଡ଼ିଆ କରାଯାଇଥିବା ବେଳେ 17 ଲକ୍ଷ ଘର କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିଛି ବିଜେପି। କଂଗ୍ରେସର କହିବା କଥା, ସରକାରଙ୍କ ତଥ୍ୟକୁ ବିଶ୍ୱାସ କରାଯାଇପାରିବ ନାହିଁ। ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ତଥ୍ୟ ଠିକ୍ ଅଛି, ଏବେ ବି ବିଭିନ୍ନ ବ୍ଲକରେ ଘର କାମ ଚାଲିଛି। ବିଜେପି କେଉଁଠୁ ତଥ୍ୟ ପାଇଲା ତାହା ସେମାନେ କହିପାରିବେ ବୋଲି ଦଳର ମୁଖପାତ୍ର ସମୀର ଦାସ କହିଛନ୍ତି।
ଗତ ଦୁଇଟି ବଜେଟରେ ରାଜ୍ୟ ସରକାର ବିଜୁ ପକ୍କା ଘର ପାଇଁ ଗୋଟିଏ ବି ଟଙ୍କା ରଖିନାହାନ୍ତି। ତେଣୁ ଗତ ବିଧାନସଭାରେ ଯେଉଁ ଉତ୍ତର ଦେଇଥିଲେ ତାହା ସ୍ପଷ୍ଟ କରୁଛି, ମୋଟେ 57,538 ଘର ତିଆରି କରିଛନ୍ତି। ତେଣୁ 17 ଲକ୍ଷ ଘର କୋଉଠି ଅଛି?
4 କୋଟି ଲୋକ ଥାଇପାରନ୍ତି, କିନ୍ତୁ 17 କୋଟି ଘର ହେଲା ବୋଲିକିରି ମଧ୍ୟ ବିଜ୍ଞାପନ ଦିଆଯାଇପାରେ। ଆଜ୍ଞା, ଯେଉଁ ସରକାର ଯେତିକି ଜମି ନାହିଁ ତା ଅଧିକା ଜମିକୁ ଜଳସେଚନର ବ୍ୟବସ୍ଥା କରିଛୁ ବୋଲି ଗୃହ ମଧ୍ୟରେ ଉତ୍ତର ଦେଉଛନ୍ତି, ସେ ସରକାର ହିସାବକୁ କିଏ କେବେ ବିଶ୍ୱାସ କରିପାରେ, ଗ୍ରହଣ କରିପାରେ?
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ 17 ଲକ୍ଷ ଘର ଦିଆଯାଇଛି, ତ ଦିଆଯାଇଛି, କାର୍ଯ୍ୟାଦେଶ ଦିଆହେଇଛି, ଘର ଦିଆଯାଇଛି, ଘର କାର୍ଯ୍ୟକ୍ରମ ଜାରି ଅଛି। ଏ ତ this is a recorded thing. ଏ ତେଣୁ ଭାରତୀୟ ଜନତା ପାର୍ଟିକି ଏସବୁ କଥା କିଛି ଦେଖାଯାଏନି। ତାଙ୍କ ତ ମିଛର ସୌଦାଗର, ତେଣୁ ତାଙ୍କୁ ଯାହା ଯେହେତୁ ସେ ନିଜେ ମିଛରେ ଅଛନ୍ତି, ତାଙ୍କୁ ସବୁ କଥା ସେଇପରି ଲାଗୁଛି।
ଏଟିଏମ୍ରୁ ଲୁଟ୍ ବେଳେ ଧରାପଡ଼ିଲେ 4 ଡକାୟତ। ଡକାୟତମାନଙ୍କର କଳା କାରନାମା କଏଦ ହୋଇଛି ସିସିଟିଭିରେ। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଥିବା ଏଚ୍ଡିଏଫ୍ସି ଏଟିଏମ୍ର ଗତ 16 ତାରିଖର। ଏଟିଏମ୍ ଭିତରେ ଲାଗିଥିବା ସିସିଟିଭିରୁ ଏହି ଡକାୟତି ସମ୍ପର୍କରେ ସୂଚନା ପାଇଥିଲେ ବ୍ୟାଙ୍କର ମୁମ୍ବାଇ ସ୍ଥିତ ହେଡ୍ ଅଫିସ। ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଏଟିଏମ୍ରେ ପହଞ୍ଚି ଡକାୟତମାନଙ୍କୁ ଗିରଫ କରିଛି, ଜବତ ହୋଇଛି।
ଖବର ମିଳିଥିଲା
ଏବଂ ଆମେ ଇମିଡ଼ିଏଟଲି ଯାଇକି ତାକୁ ଇଣ୍ଟରସେପ୍ଟ କରିଥିଲୁ ଏବଂ ସେହି ସମୟରେ ସେମାନେ ଆଉ ସକ୍ସେସ୍ ହେଇପାରିନଥିଲେ ଟ୍ୟାମ୍ପର କରିବା ପାଇଁକି କିମ୍ବା ପଇସା ଲୁଟ୍ କରିବା ପାଇଁକି। ତାପରେ ଆମେ ଏଇ ସଂକ୍ରାନ୍ତରେ 4 ଜଣ ଦଲାକୁ ଆମେ ଧରିଛୁ ଏବଂ ଯେତିକ ସବୁ ଚୋରି କରି ନେଇଥିଲେ CCTV, ଅନ୍ୟାନ୍ୟ ଜିନିଷ ଗୁଡ଼ିକ ସବୁ ATM କାଉଣ୍ଟରର ସମସ୍ତ ଜିନିଷ ରିକଭରି ହେଇଛି।
ସମ୍ବଲପୁର ଅନୁଗୁଳକୁ ନିର୍ମାଣ କରାଯାଉଥିବା 55 ନମ୍ବର ଜାତୀୟ ରାଜପଥର ଚାରିଥାକିଆ ରାସ୍ତା ପାଇଁ ଜମି ଅଧିଗ୍ରହଣ ସରି କାର୍ଯ୍ୟ ଚାଲିଛି। ହେଲେ ଏପର୍ଯ୍ୟନ୍ତ ଜମି ହରାଇଥିବା ଚାରମାଳ ଗ୍ରାମବାସୀଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ପ୍ରଦାନ କରାଯାଇନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନ ସମୟ ଗଡ଼ାଇ ଚାଲିଥିବାରୁ ଆଜି ଚାରମାଳ ଗାଁର ଲୋକେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି। ଖୁବ୍ ଶୀଘ୍ର କ୍ଷତିପୂରଣ ପ୍ରଦାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଚାରମାଳ ଗ୍ରାମବାସୀ କହିଛନ୍ତି।
ସମ୍ବଲପୁର ଅନୁଗୁଳ ରାସ୍ତା ଲାଗି ଫୋର୍ ଲାଇନ୍ ଲାଗି ଅର୍ଡ଼ର ହେଲା। ସେତିକିବେଳକୁ ଆମେ ରହୁଥିବା ଘର, ଆମେ କରୁଥିବା ଚାଷ ଜମି ସବୁ ସେ ରାସ୍ତାରେ ସରକାର ନେଇଗଲେ, କିନ୍ତୁ ଆମକୁ ଯେତିକି ପଇସା ମିଳିବା କଥା କ୍ଷତିପୂରଣ ଠିକ୍ରେ ଆମକୁ ମିଳିନାହିଁ। ସେପ୍ଟେମ୍ବର 2017ରେ ଗୋଟେ ଫାଇଲ୍ କରିଥିଲୁ, କେସ୍ ଫାଇଲ୍ କରିଥିଲୁ। ସେ ତାର 6-7ଟା ଡେଟ୍ ହେଇଗଲେ ମଧ୍ୟ କଲେକ୍ଟର ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ କଲେ ନାହିଁ।
ସମାଧାନ କଲେ ନାହିଁ।
ତେଣୁ ଆଜି ଆସିକି ଆମେ କଲେକ୍ଟରଙ୍କ ପାଖରେ ଭେଟିଲୁ।
ଆଜି ଯାଇକି ଜିଲ୍ଲାପାଳଙ୍କୁ ଆମେ ଦେଖାହେଲା, ଆଉ ଜିଲ୍ଲାପାଳଙ୍କୁ ଆଗରୁ ଦିଆହେଇଛି, ସେଟା ନୋଟିସ୍ ବି ଆସିଛି। ଜିଲ୍ଲାପାଳ 6 ମାସ ହେଲାଣି କୌଣସି ସମାଧାନ ବି କରିନଥିଲେ। ଜିଲ୍ଲାପାଳ କହିଲେ ମୁଁ ଦେଖୁଛି ଆଉ ବହୁତ ଜଲ୍ଦି ଗୋଟେ ହପ୍ତାହ ଭିତରେ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ବୁର୍ଲା ଭୀମସାର କଲେଜର ଡିଏମ୍ଆରଟି ଏବଂ ଡିଏମ୍ଏଲ୍ଟି ବିଭାଗର ଛାତ୍ରଛାତ୍ରୀମାନେ 5 ଦଫା ଦାବି ନେଇ ମେଡିକାଲ କଲେଜ ସାମ୍ନାରେ 3 ଦିନ ହେଲା ଧାରଣାରେ ବସିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା ଘରୋଇକରଣକୁ ବିରୋଧ। ଦିନକୁ ଦିନ ଏହି ବିଭାଗର ଘରୋଇକରଣ କରାଯାଇ ବିଭିନ୍ନ ପ୍ରାଇଭେଟ ଡିଏମ୍ଆରଟି ଏବଂ ଡିଏମ୍ଏଲ୍ଟି କଲେଜ ଖୋଲାଯାଉଛି, ଯାହାକୁ ପ୍ରତିବାଦ କରି ଧାରଣା ଦିଆଯାଇଥିବା ସୂଚନା ମିଳିଛି। ପାଣିପାଗ ଖବରକୁ ଆସିବା। ଆସୁଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ଆସନ୍ତା 20ରୁ ପୁଣି ସାରା ରାଜ୍ୟରେ ବଢ଼ିବ ବର୍ଷା। 21 ତାରିଖରୁ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ କେନ୍ଦ୍ର। ବିଶେଷକରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ମାଛ ଧରିବାକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ କଟକରେ ସର୍ବାଧିକ 38 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତ ଲଘୁଚାପରେ ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ଜୁନ୍ 1ରୁ ଜୁଲାଇ 18 ତାରିଖ ସୁଦ୍ଧା 6% କମ୍ ବର୍ଷା ହୋଇଥିବା ଜଣାପଡ଼ିଛି।
मानसून ट्रफ अभी ईस्टर्न एंड थ्रू बालासोर गया है, तो इसका प्रभाव से नेक्स्ट 24 आवर्स में उड़ीसा का स्पेशली नॉर्थ उड़ीसा में फेयरली वाइड स्प्रेड और many places light to moderate rainfall रहेगा। 21st around एक लघुचाप होने का संभावना है जो नॉर्थ बे ऑफ बंगाल पर। इसका प्रभाव में डे 4 डे 5 और डे 4 डे 5 it's means 21st 22nd में रेनफॉल एक्टिविटी इंक्रीज होगा ओवर उड़ीसा।
ଅନ୍ୟ ଖବରକୁ ଆସିବା। ସହରୀ ଜୀବନଶୈଳୀରେ ଅବସର ବିନୋଦନ ସହିତ ନିଜକୁ ସୁସ୍ଥ ରଖିବାର ମାଧ୍ୟମ ପାଲଟିଛି ପାର୍କ। ସକାଳ ସନ୍ଧ୍ୟାରେ ଲୋକେ ଚଲାଚଲି, ଯୋଗ ଆଦି କରୁଥିବା ବେଳେ ପିଲାମାନେ ଖେଳାଖେଳି କରନ୍ତି। ତେବେ ଲୋକଙ୍କ ଆହୁରି ସୁବିଧା ପାଇଁ ପାର୍କରେ କରାଯାଉଛି ଓପନ ଜିମ୍ ସିଷ୍ଟମ। ଏବେ ଏହି ସୁବିଧା କଟକ ସହରର ପାର୍କଗୁଡ଼ିକରେ ମିଳୁଥିବାରୁ ବେଶ୍ ଉତ୍ସାହିତ ସହରବାସୀ।
ଭୁବନେଶ୍ୱର ପରେ ଏବେ କଟକ ସହରରେ ପାର୍କଗୁଡ଼ିକରେ ହେବ ଓପନ୍ ଜିମ୍। ଆବଶ୍ୟକୀୟ ଯନ୍ତ୍ରାଂଶ ପାର୍କଗୁଡ଼ିକରେ ଲାଗିଲାଣି। ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍ ବେଳେ ଓପନ୍ ଜିମ୍ରେ କିଛି ସମୟ ବ୍ୟାୟାମ କରି ବେଶ୍ ଖୁସି ହେଉଛନ୍ତି ସହରବାସୀ। ଏବେ ଜୋବ୍ରା ନଦୀକୂଳ ପାର୍କ, ମଧୁକୁଞ୍ଜ ପାର୍କ, ଖାନନଗର ବିଶ୍ୱନାଥ ପଣ୍ଡିତ ପାର୍କ, ଗୌରୀଶଙ୍କର ପାର୍କରେ କରାଯାଇଛି ଓପନ୍ ଜିମ୍ ସିଷ୍ଟମ।
ପାର୍କରେ ଫିଜିକାଲ ମର୍ଣ୍ଣିଂ ୱାକ୍ ସମ୍ଭବ ଥିଲା। ବର୍ତ୍ତମାନ ଯେଉଁ ଫେସିଲିଟି ଆଭେଲେବୁଲ୍ ହେଇଯାଇଛି, କେତେ ଗୁଡ଼ା ଜିମ୍ର ଆପାରେଟସ୍, ଏହାଦ୍ୱାରା ଫିଜିକାଲ ବେନିଫିଟ୍ ପାଇଁ ବହୁତ ଭଲ ସ୍ୱାଗତ ପଦକ୍ଷେପ।
ଏକ୍ସରସାଇଜ ଆଜିକାଲି ସମସ୍ତଙ୍କ ପାଇଁ ଦରକାର ହେଉଛି। ଖାଇବା ପିଇବା ଯେମିତି ଆମେ କରୁଛେ, ସମସ୍ତଙ୍କ ପାଇଁ ଏକ୍ସରସାଇଜ ଦରକାର ହେଉଛି। ସମସ୍ତେ ବି ଆସୁଛନ୍ତି ଏଠିକି, ବହୁତ ଲୋକ। ସବୁ ପାର୍କ ଅପେକ୍ଷା ଏ ପାର୍କରେ ବି ବହୁତ ଭିଡ଼ ହେଉଛି।
ଅମୃତ ଯୋଜନା ଜରିଆରେ ପ୍ରାଥମିକ ପର୍ଯ୍ୟାୟରେ 3ଟି, ଦ୍ୱିତୀୟ ପର୍ଯ୍ୟାୟରେ 12ଟି ଏବଂ ତୃତୀୟ ପର୍ଯ୍ୟାୟରେ 16ଟି ପାର୍କରେ ନବୀକରଣ ପାଇଁ ପଦକ୍ଷେପ ନେଉଛି କଟକ ମହାନଗର ନିଗମ। ତେବେ ପ୍ରତି ପାର୍କରେ ଥିବା ଓପନ୍ ଜିମ୍ରେ ସିଏମ୍ସି ଜଣେ ଜଣେ ଇନ୍ଷ୍ଟ୍ରକ୍ଟରଙ୍କୁ ନିଯୁକ୍ତି କଲେ ଭଲ ହୁଅନ୍ତା ବୋଲି ମତ ପ୍ରକାଶ ପାଇଛି। ସେହିଭଳି ଯନ୍ତ୍ରାଂଶର ସୁରକ୍ଷା ପାଇଁ ସେଟ୍ ତିଆରିର ପ୍ରସ୍ତାବ ମଧ୍ୟ ଦିଆଯାଇଛି। ତେବେ ଦିଆଯାଇଥିବା ନୂଆ ପ୍ରସ୍ତାବଗୁଡ଼ିକ ଉପରେ ବିଚାର କରାଯିବ ବୋଲି କହିଛନ୍ତି ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷା।
ମୋର ଗୋଟେ ସଜେସନ୍ ହେଉଛି, ସିଏମ୍ସି ସେ ଯଦି ଏଠି ଗୋଟିଏ କୋଚ୍ ରଖନ୍ତା, ଆମେ ବରଂ ୟୁଜର୍ସ ଫିସ୍ କିଛି ଦିଅନ୍ତୁ। ସେ ଆମେ ଯାହାଟା କରୁଛୁ ଏଠି, ସେଇଟା ଆକ୍ଚୁଆଲି ଆମେ ଠିକ୍ କରୁଛୁ, କେତେ ସମୟ କରୁଛୁ କି କ'ଣ କରୁଛୁ, ସେ ଯଦି ଜଣେ କୋଚ୍ ରହନ୍ତା, ତାହେଲେ ସେ ଆମକୁ ଟିକେ ପ୍ରପରଲି ଗୋଟେ ଜଣେ ରହିଲେ ବି ଗାଇଡ଼ କରାଇ ପାରନ୍ତା।
ଯାହା ହଉ, ମ୍ୟୁନିସିପାଲିଟି ବର୍ତ୍ତମାନ ଇଏ ଗୋଟେ ଆଉ ଗୋଟେ ଜିନିଷଟି ବ୍ୟବସ୍ଥା କଲା, ତା ଦ୍ୱାରା ସମସ୍ତେ ମାନେ ଉପକୃତ ହେଉଛୁ, ଭଲ ଲାଗୁଛି। ଆଉ ଜିମ୍ କି ନ ଯାଇ ଏଠି ଚାଲିବା ହେଉଛି ଏବଂ ଆମର ଫିଜିକାଲ ଏକ୍ସରସାଇଜ ବି ଏଠି ହେଇପାରୁଛି।
ଆମେ ବି ସେଇଟା ଭାବୁଛୁ କରିବା ପାଇଁ, ବଟ୍ ଯେହେତୁ ଆପଣ କଟକ ସହର କଥା ଜାଣିଛନ୍ତି, ସେଇଟା ଟିକେ ଆମକୁ ନିଷ୍ପତ୍ତି ନେବା ପାଇଁ ଆଉ ଟିକେ ଆମେ ତାକୁ ତର୍ଜମା କରୁଛୁ ଆମେ।
ପାର୍କଗୁଡ଼ିକରେ ଓପନ୍ ଜିମ୍ ପାଇଁ ପାଖାପାଖି 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେବେ ଲଗାଯାଇଥିବା ଯନ୍ତ୍ରାଂଶଗୁଡ଼ିକର ରକ୍ଷଣାବେକ୍ଷଣ ସଠିକ୍ ଢଙ୍ଗରେ କରାଯାଇପାରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏସ୍ସିବିରେ ଭର୍ତ୍ତି ହୋଇଥିବା ବାଲେଶ୍ୱର 8 ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗତକାଲି ସମସ୍ତଙ୍କୁ ଯକ୍ଷ୍ମା ୱାର୍ଡରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ସେମାନଙ୍କୁ ଆଇସୋଲେସନ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଉଛି। ସମସ୍ତ ରିପୋର୍ଟ ଆସିନଥିବାରୁ ରୋଗ ଚିହ୍ନଟ ହୋଇପାରିନାହିଁ। ଲକ୍ଷଣ ଦେଖି ସେମାନଙ୍କ ଚିକିତ୍ସା କରାଯାଉଥିବା ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା କହିଛନ୍ତି। ବାଲେଶ୍ୱର ଭୋଗରାଇର 10 ଜଣ ଯୁବକ ଗୋଆର ଏକ ରେଷ୍ଟୁରାଣ୍ଟରେ କାମ କରୁଥିଲେ। ଗତ ସପ୍ତାହରେ କୌଣସି ଏକ ଅଜଣା ରୋଗରେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିବା ପରେ ଅନ୍ୟମାନେ ଓଡ଼ିଶା ଫେରିଆସି କଟକରେ ଚିକିତ୍ସିତ ହେଉଛନ୍ତି।
ଆଟ୍ ପ୍ରେଜେଣ୍ଟ ଯେଉଁ 8 ଜଣ ବାଲେଶ୍ୱରରୁ ଆସିଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟାବୁଲ୍ ଅଛି। ତ ବର୍ତ୍ତମାନ ସେମାନଙ୍କୁ ଆମେ ଡିଜାଷ୍ଟର ୱାର୍ଡ଼ରେ ବର୍ତ୍ତମାନ ତାଙ୍କୁ ରଖିଛୁ ଆଇ ବିଲ୍ଡିଂର ଚାରିତାଲାରେ ଏବଂ ସମସ୍ତ ତାଙ୍କର ଯାହା ଚିକିତ୍ସା, ଇନଭେଷ୍ଟିଗେସନ୍ ଯାହା ଦରକାର ହସ୍ପିଟାଲ ତରଫରୁ ସବୁ ଫ୍ରି କରାଯାଉଛି। ବର୍ତ୍ତମାନ ସେମାନେ ଫ୍ଲୁ ସିଣ୍ଡ୍ରୋମରେ ଆକ୍ରାନ୍ତ ହେଇ ବର୍ତ୍ତମାନ ଆଡ଼ମିସନ୍ ହେଇଛନ୍ତି, କିନ୍ତୁ ସମସ୍ତେ ଭଲ ଅଛନ୍ତି।
ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିରର ଗର୍ଭଗୃହ ମରାମତି କାମ ଜାରି ରହିଛି। କାନ୍ଥକୁ କେମିକାଲରେ ସଫେଇ କରାଯାଉଛି। ଜୟବିଜୟ ଦ୍ୱାର ସ୍ଥିତି ଗମ୍ଭୀର ଥିବାରୁ ସେଠାରେ 3ଟି ଷ୍ଟିଲ୍ ବିମ୍ ଲଗାଯିବା କାମ ଆରମ୍ଭ ହୋଇଛି। ଏଥିସହ ନାଟ ମଣ୍ଡପ, ଜଗମୋହନ, ଗରୁଡ଼ ସ୍ତମ୍ଭ ଏବଂ ଭୋଗ ମଣ୍ଡପର ଚଟାଣ କାମ ଚାଲିଛି। 7 ଦିନ ଭିତରେ ମରାମତି କାମ ଶେଷ କରାଯିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଏଥିସହ ଆବଶ୍ୟକ ହେଲେ ଗର୍ଭଗୃହର ଉପର ଘରକୁ ଆସନ୍ତା 21 ତାରିଖରେ ଅନୁଧ୍ୟାନ କରାଯିବ। ଏହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବେ।
ମଣ୍ଡପର ଚଟାଣର ମରାମତି, କଲମ, ଲୋଅର ପୋର୍ସନ କେମିକାଲ ସଫା, ଆଉ ମନ୍ଦିରରେ ଯୋଉଠି ଯୋଉଠି ଯାହା ଡିପୋଜିସନ ହେଇଛି ତାର କେମିକାଲ ସଫା ହବ। ଜୟ ବିଜୟ ଦ୍ୱାରଟା ଆବାଉଟ 3 ମିଟର ଲମ୍ବ, ତାର ଏଇ ବାଁରୁ ଡାହାଣକୁ ସେ ଯୋଉ ଅଛି କାନ୍ଥ ସେଟା ତା ଭିତରେ ବସିବ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।